ଚଲାବୁଲା କରୁଥିବା ଲୋକକୁ କୋମା ଘୋଷଣା କରେ କିଏ?
ହସ୍ପିଟାଲ ଆଉ କିଏ?
ଚଲାବୁଲା କରୁଥିବା ଲୋକକୁ କୋମା ଘୋଷଣା କରେ କିଏ?
ଘରୋଇ ହସ୍ପିଟାଲ ଆଉ କିଏ?
ଜୀବନ୍ତ ମଣିଷକୁ ମୃତ୍ୟୁ ଘୋଷଣା କରେ କିଏ?
ଶାନ୍ତି ହସ୍ପିଟାଲ ଆଉ।
ଜୀବନ୍ତ ଲୋକକୁ ମୃତ୍ୟୁ ଘୋଷଣା କରେ କିଏ? ଚଲାବୁଲା କରୁଥିବା ଲୋକକୁ କୋମା କୁହେ କିଏ? ଚଲାବୁଲା ଆମର ଦାବି ନ୍ୟାଯ୍ୟ ଦାବି, ସିଡିଏମ ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନାହିଁ।
ବନ୍ଧୁଗଣ, ଆଜିକାର କାର୍ଯ୍ୟକ୍ରମର ଯାହା ସମସ୍ୟା ଅଛି, ଆଜିକାର କାର୍ଯ୍ୟକ୍ରମ ଲୋପା ଅପାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ। ପ୍ରାଇଭେଟ ହସ୍ପିଟାଲର ଯୋଉ ମନମୁଖୀ ଚାଲି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲୋପାମୁଦ୍ରା ଷଡ଼ଙ୍ଗୀ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ ଡିଫେନ୍ସ ସଂଗଠନର ମୁଁ ଜେନେରାଲ ସେକ୍ରେଟାରୀ ଅଛି। ଆମ ପାଖକୁ ଏଇ ଯୋଉ ଆସିଛି, ସେ ହସ୍ପିଟାଲ ଆଇସିୟୁରେ ରଖାହେଇଛି, ଯୋଉଟା କି କିଛି ତାଙ୍କର ସବୁଠୁ ବଡ କଥା ହେଲା, ଯେତେବେଳେ ଗୋଟେ ରୋଗୀ ଯେତେବେଳେ ଡିସଚାର୍ଜ କେତେ ଟଙ୍କା ସେଇଟା ଗୋଟେ ରୋଗୀର ପରିବାରକୁ ଜଣେଇବା କଥା, ଯୋଉଟା କି ଶାନ୍ତି ହସ୍ପିଟାଲ ଅନୁସାରେ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ଆୟୁଷ୍ମାନ କାର୍ଡରୁ ପଇସା କାଟିଛନ୍ତି, ମନ ଇଚ୍ଛା ଅନୁସାରେ ସେଥିରୁ ପଇସା କାଟିଛନ୍ତି, ତାଙ୍କୁ ଜଣାଇ ନାହାନ୍ତି। ହଁ, ଖରାପ ହେଇଛି, ସେ ଯାଇଛନ୍ତି, ସେ ହସ୍ପିଟାଲ କୁହାହେଇଛି, ତାପରେ ବି ତାଙ୍କୁ ଜଣେଇ ନାହାନ୍ତି ଯେ ତାଙ୍କ କାର୍ଡରେ ତାଙ୍କ ମାଙ୍କୁ ମୃତ ଘୋଷଣା ବୋଲି କରାହେଇଛି, ତା ବିଲ୍ କରାହେଇଛି, ତାଙ୍କର ପରିବାରକୁ ସେ କାହିଁକି ଜଣାଇ ନାହାନ୍ତି? ଦ୍ୱିତୀୟ, ତୃତୀୟ ହେଲା ଯେ ଯଦି ସେ ପେସେଣ୍ଟକୁ ଡେଡ୍ ବୋଲି ତା ଦେହରେ କରିଛନ୍ତି, କାହିଁକି ତାର ପ୍ରପର ଫଲୋଅପ୍ ନେଇନାହାନ୍ତି? ଚତୁର୍ଥରେ ହେଲା କି ତାଙ୍କ ନାହାନ୍ତି, ଭୁଲ ବଶତଃ ତାଙ୍କୁ ଏମିତି କରାହେଇଛି, ଯାହାଦ୍ୱାରା କି ତାଙ୍କ ମାଙ୍କର ମେଣ୍ଟାଲ କଣ୍ଡିସନ ଏବେ ଠିକ ନାହିଁ। ହେଲା ପରେ ବି ସିଏ ଆଜିକା ଡେଟ୍ରେ ବିନା ଟ୍ରିଟମେଣ୍ଟରେ ଘରେ ଅଛନ୍ତି, କାହିଁକିନା ତାଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ। ତାଙ୍କ ପୁଅ ଗୋଟେ ସାଧାରଣ ଅଟୋ ଚଲାନ୍ତି, ତାଙ୍କ ଘରର ନିଜର ପାରିବେ ନାହିଁ। ଆପଣମାନେ ସମସ୍ତେ କୁହନ୍ତୁ, ଏଇଟା କେତେ ଦୂର ଠିକ? ଯୋଉ ବି ଚେର ଲମ୍ବି ଥାଉ, କେତେ ବି ଚେର ଲମ୍ବି ଥାଉ, ଚେର କାଟିବାକୁ କେହି ନା କେହି ନିଶ୍ଚିନ୍ତ ଆସିବେ। ଏବଂ ସିଏ ଯୋଉ ଭାବିଥିଲେ ଯେ ଆମର
ଆଗକୁ ଆଣ, ଆଗକୁ ଆସ। ଅପା ଟିକେ ସାଇଡ୍ ଦିଅନ୍ତୁ।
ଆମେ ଚାଲିକି ସିଆଡ଼େ ପଳେଇବା ନାହିଁ, ଭିଜୁଆଲ ଅସୁବିଧା ହବ।
ସମସ୍ତେ ଟିକେ ଅଲଗା ଅଲଗା ସାଇଡ୍ରେ ଠିଆ, ଯାହା ବି କିଛି କହିବ ସାଇଡ୍ରେ ରହିଥିବ। କୋକେଇଟାକୁ ଛାଡ଼ିଦିଅ ଅପା, ଟିକେ ଆଉ ଟିକେ ସାଇଡ୍ ଦେଲେ ବର୍ତ୍ତମାନ।
ଧନ୍ୟବାଦ। ନିହାତି ଅତି ଦୁଃଖ ପରିତାପ ଲାଗୁଛି ଯେତେବେଳେ ଲକ୍ଷ ଟଙ୍କା କି ଯେକୌଣସି ବାଟରେ ବି ଆମେ ଖର୍ଚ୍ଚ କରିବା, ଏହା କେତେ ଦୂର ଠିକ? ଯେତେବେଳେ ଗୋଟେ ପରିବାରର ଯାହା ବି ଘଟଣା ଘଟୁଛି, ମେଡିକାଲ ମାନେ ଜ୍ୱଳନ୍ତ ଉଦାହରଣ ଆମେ ଏଠି ଦେଖିବାକୁ ମିଳୁଛି। ଗୋଟେ ଲୋକର କଣ ସାମାନ୍ୟ ମଧୁମେହ ରୋଗ ହେବା ଦ୍ୱାରା ତାକୁ କଣ ପାଇଁ ଆଇସିୟୁରେ ଭର୍ତ୍ତି କରାଯାଉଛି? ଇଏ କୋଉ ପ୍ରକାର ଡକ୍ଟରୀ ନିୟମ ଆମେ ବି ତ କେହି ବୁଝିପାରୁନୁ। କଣ ଏମିତି ଘଟଣା ଘଟିଗଲା ଯୋଉପାଇଁ କି ତାକୁ ଆଇସିୟୁରେ ଭର୍ତ୍ତି କରିବା ପାଇଁ 6 ଦିନ? କାରଣ ଜାଣିଥିବେ ଆପଣ, ଆଇସିୟୁରେ ଚାର୍ଜ ସବୁଠାରୁ ଅଧିକାକୁ ଧକ୍କା ମାରିଛନ୍ତି, ଦାଦାଗିରି କରୁଛନ୍ତି। ଆଉ ଯେତେବେଳେ ବିରୋଧ କରାଯାଉଛି।
ଆଜି ଯୋଉ ପ୍ରତିବାଦ ବିଭିନ୍ନ ଧରଣର, କ'ଣ ପ୍ରତିବାଦ ଆକ୍ଚୁଆଲି?
ଦେଖନ୍ତୁ, ପ୍ରତିବାଦ ଏଇଥିପାଇଁ ଯେ ଆପଣ ଦୀର୍ଘ ଦିନ ଧରିକିରି ଆପଣ ଶୁଣୁଥିବେ ଯେ ପ୍ରାଇଭେଟ୍ ହସ୍ପିଟାଲ ମାନେ ସବୁବେଳେ ରୋଗୀଙ୍କୁ ଶୋଷଣ କରୁଛନ୍ତି। ତେଣୁ ଏବେ ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଲା, ଗୋଟେ ଜୀବିତ ଲୋକ ଯିଏକି ତା କାର୍ଡ଼ରେ ସେମାନେ ଡେଥ୍ ତାକୁ ଡିକ୍ଲେୟାର କରିଛନ୍ତି ଏବଂ ଯେଉଁ ଲୋକଟି ଚଲାବୁଲା କରିପାରୁଛି, ମାନେ ସୁସ୍ଥ ଅଛି, ମାନେ ଦେହ ଖରାପ ଥିଲେ ମଧ୍ୟ ସେ ଚଲାବୁଲା କରିପାରୁଛି, ସେଭଳି ଲୋକକୁ ସେ ଡିସଚାର୍ଜ ରିପୋର୍ଟରେ ଲେଖିଛନ୍ତି ଯେ ଇଏ କୋମାରେ ଅଛନ୍ତି ବୋଲି। ତେଣୁ ଇଏ ଯେଉଁ ସଙ୍ଗୀନ ଅପରାଧ ଅଛି, ଆଜି ଆମେ ଆସିଛୁ ସିଡିଏମ୍କୁ ଜଣାଉଛୁ ଯେ ଏ ବାବଦରେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ମନମାନି ଚାଲିଛି, ଯେଉଁ ଦାଦାଗିରି ଚାଲିଛି, ଯେଉଁ ଲୋକମାନେ ଯଦି କିଛି ଅଭିଯୋଗ ଦେଉଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି, ତେଣୁ ସେ ଧମକରୁ ସେମାନେ ନିବୃତ୍ତ ରୁହନ୍ତୁ। ଆଉ ଅନୁରୋଧ କରିବୁ ସିଡିଏମ୍କୁ, ଇଏ ଯେଉଁ ପ୍ରାଇଭେଟ୍ ହସ୍ପିଟାଲର ଯେଉଁ ମନମୁଖୀ ଚାଲିଛି ତାକୁ ତୁରନ୍ତ ଏହା ଉପରେ ଆକ୍ସନ୍ ନିଅନ୍ତୁ, ନହେଲେ ସୁବାଷ ସଂଗଠନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଏହାକୁ ଦୃଢ଼ ପ୍ରତିବାଦ କରିବ।
ଶାନ୍ତି ହସ୍ପିଟାଲ ଆଗରୁ ମଧ୍ୟ ଅନେକ ଅଭିଯୋଗ।
ଶୁଣନ୍ତୁ, ଶାନ୍ତି ହସ୍ପିଟାଲରେ ଯାହା ଆମ ଲୋକଲୋଚନରେ ଯାହା ଚର୍ଚ୍ଚା ହେଉଛି ଯେ ତାଙ୍କର ଲମ୍ବା ହାତ କାଳେ, ସେ କାଲି ଆମର ଲୋପା ମ୍ୟାଡ଼ାମକୁ ମଧ୍ୟ ଧମକ ଦେଇଛନ୍ତି ଯେ ତମେ ଆମର କିଛି ବି କରିପାରିବ ନାହିଁ, ଏହା ଆମେ କୌଣସି ବାଟରେ ଆମେ ଏହାକୁ ଚପେଇ ଦେବୁ, ତେଣୁ ଏହା ପାଇଁ ତମ ସଂଗଠନ କିଛି ବି କରିପାରିବନି। ତେଣୁ ଯେଉଁ ଶାନ୍ତି ହସ୍ପିଟାଲର ଯେଉଁ କଥା ଦୀର୍ଘ ଦିନ ହେଲା ଶୁଣୁଥିଲୁ ଯେ ପ୍ରକୃତରେ ସେ ସମସ୍ତଙ୍କୁ ଚପେଇ ଦେଉଛି, ଡରେଇ ଧମକେଇ ରଖୁଛି, ତାକୁ ଆମେ ଜ୍ୱଳନ୍ତ ପ୍ରମାଣ ଦେଖିଲୁ। ଆମର ଜଣେ କାର୍ଯ୍ୟକର୍ତ୍ତାଙ୍କୁ କୁହାହେଲା ଯେ ତମେ ଯଦି କିଛି ବି କରିପାରିବ, ଯେତେ ଯାହା ଅଭିଯୋଗ କଲ ମଧ୍ୟ ତମ କଥା କେହି ଶୁଣିବେ ନାହିଁ। ତେଣୁ ଏ କଥାକୁ ଆମେ ସାର୍ବଜନୀନ କରୁଛୁ ମିଡ଼ିଆ ମାଧ୍ୟମରେ। ଯଦି ଶାନ୍ତି ହସ୍ପିଟାଲ କେହି ଭାବୁଥିବ ତାର କିଛି ପାୱାର ଅଛି, ତାହେଲେ ସିଏ ୟୁଟିଲାଇଜ୍ କରିକି ଦେଖାଉ, ତାକୁ ଆମେ ସୁବାଷ ସଂଗଠନ ତରଫରୁ ସମ୍ମୁଖୀନ କରିବାକୁ ରେଡ଼ି ଅଛୁ। କୋକେଇ।
ଜ୍ଞାନରଞ୍ଜନ ଦାସ, ସଭାପତି, ସୁବାଷ ସଂଗଠନ।
ଗୋଟେ ଅଭିନବ ପ୍ରତିବାଦ କୋକେଇ ନେଇକି ଆସିଛନ୍ତି, କ'ଣ?
ଆଜ୍ଞା, ଯେତେବେଳେ ପ୍ରାଇଭେଟ ହସ୍ପିଟାଲରେ ଲୋକ ଜୀବିତ ଅବସ୍ଥାରେ ଲୋକଙ୍କୁ ଡେଥ୍ ଡିକ୍ଲେୟାର କରିଦେଉଛନ୍ତି, ତାହେଲେ ଆଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କ'ଣ ଦରକାର? ଲୋକଙ୍କୁ ତ କୋକେଇରେ ନେଇକି ଯିବାକୁ ପଡ଼ିବ। ଡେଥ୍ ହେଲା ପରେ ଆମେ କୋକେରୀ ବ୍ୟବହାରଟା କରିଥାଉ।
ଗୋଟେ ଲୋକ ମରିଗଲେ ତାକୁ ଆମେ କୋକରେ ନେଇକି ମଶାଣିକି ନେଇଥାଉ। ଯେତେବେଳେ ପ୍ରାଇଭେଟ୍ ହସ୍ପିଟାଲ ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ନିଜର ଚଞ୍ଚକତା କରିକି ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ 5 ଲକ୍ଷ ଟଙ୍କାର ଟଙ୍କା ନିର୍ଦ୍ଧାରିତ ସରକାର କରିଛି, ସେ କର୍ପସ୍ ଫଣ୍ଡକୁ ନିଜର ପବ୍ଲିକ୍ ଫଣ୍ଡ ଭାବିକି ସେ ୟୁଜ୍ କରୁଛନ୍ତି। ଲାଷ୍ଟକୁ ଯେତେବେଳେ ପେସେଣ୍ଟର ଟଙ୍କା ଖର୍ଚ୍ଚ ହେଇଯାଉଛି, ଡିସଚାର୍ଜ ଲେଟର ଲେଖି ଦେଉଛନ୍ତି ଯେ ପେସେଣ୍ଟର କୋମାକୁ ଯାଇଛି, କିନ୍ତୁ କାର୍ଡ଼ରୁ ଲେଖି ଦେଉଛନ୍ତି ଡେଥ୍, ମାନେ ସେ କାର୍ଡ଼ ଆଉ କେହି ୟୁଜ୍ କରିପାରିବେନି। ଏହାଦ୍ୱାରା କ'ଣ ହେଉଛି ନା, ପେସେଣ୍ଟ ଯେତେବେଳେ ତାଙ୍କର ଦେହ ଖରାପ ହେଉଛି, ଅଲଗା କେଉଁ ମେଡ଼ିକାଲକୁ ଗଲାବେଳକୁ ଯେଉଁ 5 ଲକ୍ଷ ଟଙ୍କାଟି ସେ ଧାର୍ଯ୍ୟ କରିଥିଲେ ସରକାର, ସେଥିରୁ ଆଉ କିଛି କାମ ଦେଉନାହିଁ। ଆଉ ତାଙ୍କୁ ବି ମାଗିଲା ବେଳକୁ ଯେଉଁ ପୂର୍ବ ଯେଉଁ ହସ୍ପିଟାଲ, ଯେଉଁ ଶାନ୍ତି ହସ୍ପିଟାଲ ଚିକିତ୍ସାରେ କେଉଁ ଆନୁଷଙ୍ଗିକ ବ୍ୟବସ୍ଥାରେ ଯେ କ'ଣ କ'ଣ ଖର୍ଚ୍ଚ କରାଯାଇଛି, ତାର ବି ସେମାନେ ହିସାବ ଦେଉନାହାନ୍ତି। ଏଇଟା ତୁମର କିଛି ବୁଝିବା ଦରକାର ନାହିଁ, ତୁମ ପେସେଣ୍ଟକୁ ନେଇକି ଯାଅ, ଅଧିକା ଗପ ନାହିଁ ଏଠି। ମାନେ ଯେଉଁ ପ୍ରକାର ଦାଦାଗିରି ଗୋଟେ ଥ୍ରେଟେନ୍ ଟାଇପ୍ର ସେ ସରକାର ମାନେ ଯେଉଁ ପ୍ରାଇଭେଟ୍ ଯେଉଁ ଶାନ୍ତି ହସ୍ପିଟାଲ କରିଚାଲିଛି, ଏହା କଦାପି ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ।
ଦାବି କ'ଣ କ'ଣ ନେଇକି
ଆମେ ଦାବି ରଖିଛୁ, ସିଏ ଆମର ଯେଉଁ ରେଟ୍ରେ ଆମର ସେ ପିଲାଙ୍କୁ ହଇରାଣ କରିଛନ୍ତି ତାଙ୍କ ମାଆଙ୍କୁ, ତ ତାଙ୍କର ଯେତିକି ଆର୍ଥିକ ସେ ଅନୁଦାନ ନେଇଛନ୍ତି ତାର ଡବଲ ଦିଅନ୍ତୁ ଏକରେ। ଦ୍ୱିତୀୟ ରହିଲା, ସର୍ବଜନୀନ ଆମେ ସିଡିଏମ୍ଙ୍କ ପାଖରେ ଦାବି ରଖୁଛୁ ଯେ କି ସବୁ ମେଡ଼ିକାଲ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ରହୁଛି ତାର ଗୋଟେ ରେଗୁଲେଟରୀ କିଛି ଗୋଟେ ରହୁ, ଯାହାଦ୍ୱାରା କି ଆମେ କିଛି କାହାକୁ କମ୍ପ୍ଲେନ୍ କରିପାରିବା କୌଣସି ପ୍ରକାର ଅସୁବିଧା ହେଲେ। ଆଉ ସେମାନେ ଯେଉଁ ଆମର ରଖିଛନ୍ତି ଯେଉଁ ସିକ୍ୟୁରିଟି ଗାର୍ଡ଼, ସିଏ ତ ନିଜକୁ ଗୋଟେ ମହାମହିମ ଭାବି ଦେଇଛନ୍ତି, ତାଙ୍କର ଗୋଟେ ଗୁଣ୍ଡା ରାଜ ସେଠି ଚଲେଇଛନ୍ତି। ପେସେଣ୍ଟଙ୍କର ଯେଉଁ ଆସୁଛନ୍ତି ସମ୍ପର୍କୀୟଙ୍କର ସେଇ ସମୟରେ ଯେଉଁ ଭାବାବେଗଟାକୁ ସେମାନେ ଅକ୍ଷିତ ଇଏ କରୁଛନ୍ତି। ତ ଆଉ ଯେଉଁ ଏଇ ଯେଉଁ ଶାନ୍ତି ହସ୍ପିଟାଲ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାକୁ କିଛି ଦିନ ପାଇଁ ସସ୍ପେଣ୍ଡ ବି କରାଯାଉ। ଇଏ ମନୋପଲି ଶାସନ ଚଳିବ ନାହିଁ। ସେ ଲୋକଙ୍କୁ ଜୀବିତ ଅବସ୍ଥାରେ ତାକୁ ମାରି ଦେଉଛନ୍ତି। ଆଉ ଯେତେବେଳେ ସେମାନେ ଖର୍ଚ୍ଚ କରୁଛନ୍ତି ଆୟୁଷ୍ମାନ କାର୍ଡ଼ର, ତାଙ୍କର ଖର୍ଚ୍ଚର ଆନୁଷଙ୍ଗିକ ହେଡ଼୍ ଅଫ୍ ଆକାଉଣ୍ଟ କି ସିଏ ଆମକୁ ଲୋକଙ୍କୁ ପେସେଣ୍ଟକୁ ଦିଅନ୍ତୁ ସେଟା, ଯାହାଦ୍ୱାରା ସେ ଜାଣିପାରେ ତାଙ୍କ କାର୍ଡ଼ର ବାଲାନ୍ସ କେତେ ରହିଲା, କେତେ ଟଙ୍କା ଆମେ ୟୁଜ୍ କରିପାରିବା। ନହେଲେ ସଡନ୍ ସବୁ ଯାକ କାଟିଲେ ସେ ଆଉ ରହିପାରିବେ ନାହିଁ।
କି ନା କରି
ମୋ ନାଁ Lopamudra Sarangi, International Human Right Defenders State Women Secretary ଅଛି, ଅଲସୋ ସୁବାଷ ସଂଗଠନରେ ଜେନେରାଲ ସେକ୍ରେଟାରୀ ଅଛି।
କ'ଣ ଆକ୍ସନ୍ ହେବା ଦରକାର ମେଡ଼ିକାଲ ଏଗେନଷ୍ଟ?
ମେଡ଼ିକାଲକୁ ପ୍ରଥମେ ସିଲ୍ କରାହଉ, ଯାହା ବି ସବୁ ହେଇଛି ତାକୁ ନିରପେକ୍ଷ ତଦନ୍ତ କରାହଉ। କାହିଁକି ନା ତାଙ୍କର ଯେଉଁ କହିବାର କଥା ଥିଲା, କାଲି ତାଙ୍କୁ ଧମକେଇଛନ୍ତି ଯେ ଆମର ଚେର ବହୁତ ଲମ୍ବା, ଆମର କେହି କିଛି କରିପାରିବେନି, ତାଙ୍କର ଏ ମନୋପଲି ଚଳିବ ନାହିଁ। ଯେଉଁଥିପାଇଁକା କି ଗୋଟେ ସିମ୍ପଲ୍ ସା କଥା, ଗୋଟେ ଆୟୁଷ୍ମାନ କାର୍ଡ଼ ହେଉଛି ଗଭର୍ଣ୍ଣମେଣ୍ଟର, ସେଟା ଗରିବ ଲୋକଙ୍କ ପାଇଁ କରାହେଇଛି। କିନ୍ତୁ ସେମାନେ କ'ଣ କରୁଛନ୍ତି, ୟା ପୂର୍ବରୁ ବହୁତ ସାରା କେସେସ୍ ଆମ ପାଖକୁ ଆସିଛି, ଗୋଟେ ପେସେଣ୍ଟ ମରିବା ପର୍ଯ୍ୟନ୍ତ ଆଉ ଗୋଟେ ପେସେଣ୍ଟର କାର୍ଡ଼ରୁ ପଇସା ସରିବା ପର୍ଯ୍ୟନ୍ତ ଅନ୍ନେସେସରିଲି ସେମାନେ ରଖିକି ତାର ସେମାନେ ଫାଇଦା ଉଠାଉଛନ୍ତି, କିନ୍ତୁ ଗୋଟେ ଲୋକ ହିଁ ହଇରାଣ ହେଇକି ମରିଯାଉଛି। ଆପଣ ଦେଖୁଥିବେ ସେ ପେସେଣ୍ଟ ଆଜି ଆମେ ଯାଇଥିଲୁ ତାଙ୍କ ଘରକୁ, ଏବେ ତାଙ୍କ ପାଖରେ ଗୋଟେ ଟଙ୍କାଟେ ନାହିଁ। ଏବେ ଟ୍ରିଟମେଣ୍ଟ କରିବା ପାଇଁ ପ୍ରାଇଭେଟ୍ ହସ୍ପିଟାଲରେ 60-70 ହଜାର ଟଙ୍କା ତାଙ୍କ ଝିଅ ଗହଣା ବନ୍ଧା ପକେଇକି ଦେଇକି ଆସିଛନ୍ତି, ତାଙ୍କ ପାଖରେ 5 ଲକ୍ଷ ଟଙ୍କାର କାର୍ଡ଼ ଥାଇକି ବି। ତେଣୁକରି ତାଙ୍କ ମା ଏବେ ଟ୍ରିଟମେଣ୍ଟ ବି ହେଉନାହାନ୍ତି। ତାଙ୍କ ମାଆଙ୍କର ଯାହା ବି ହେବ ସେଥିପାଇଁ ଶାନ୍ତି ହସ୍ପିଟାଲ ବି ଦାୟୀ ରହିବ ଏବଂ ଶାନ୍ତି ହସ୍ପିଟାଲକୁ ସିଲ୍ କରିଦେବ। ତାଙ୍କର ଯେଉଁ ଦାଦାଗିରି, ତାଙ୍କ ସିକ୍ୟୁରିଟି ଯେତେବେଳେ ପଶିବାକୁ ଦେଉନାହାନ୍ତି, ଠେଲା ପେଲା କରିକି ଆମ ସାର୍ ଆସିଲେ, ଆମର ଏମଡି ଆସିଲେ, ଏମଡି କହୁଛନ୍ତି ମାନୁଛି ମୋର ସବୁ ଭୁଲ, ମୋର 15ଟା ଭୁଲ ପଏଣ୍ଟ ମୁଁ ମାନୁଛି, କିନ୍ତୁ ମୁଁ କିଛି କରିପାରିବିନି, ମୋର କିଏ କ'ଣ କରିବ, କେଉଁ ମିଡ଼ିଆ କେଉଁ ପ୍ରଶାସନ ଆମର କିଛି କରିବେନି, ସମସ୍ତେ ଆମ ପକେଟରେ ଅଛନ୍ତି। କିନ୍ତୁ ଆମେ ଏଥିରେ ବି ଚୁପ୍ ରହିବୁନି। ଆମେ ଏଗେନ୍ ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ଯାଉଛୁ, ତା ଉପରକୁ ଯେତେ ଦୂର ଇଏ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେଇଛି ଆମେ ସେ ପର୍ଯ୍ୟନ୍ତ ଆଗକୁ ଯିବୁ।